ବନ୍ଦେ ମାତରମ୍ ପିଲାମାନେ, ଗତଥର ଆମେ ଉତ୍କଳ ଗୌରବମ୍ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଆଉ ଏକ ନୂଆ ପାଠ ପଢ଼ିବା, ସମୟାନୁବର୍ତ୍ତିତା, ମାନେ ସମୟକୁ ଆମେ ଠିକ୍ ଭାବରେ କିପରି ପାଳନ କରିବା, କିପରି ଆମେ ସମୟର ସଦୁପଯୋଗ କରିବା। ଆମ ଏହି ସମାଜରେ ଏମିତି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। କାରଣ କ'ଣ? କାହିଁକି ନା ସେଇମାନେ ସମୟର ସଦୁପଯୋଗ କରିଥାନ୍ତି। ସେମାନେ ଗୋଟିଏ ଗୋଟିଏ ସେକେଣ୍ଡକୁ ମଧ୍ୟ ଅପଚୟ କରିନଥାନ୍ତି। ସେଥିପାଇଁ ସେମାନେ ଆଜି ଶୀର୍ଷ ସ୍ତରରେ ପହଞ୍ଚି ପାରିଛନ୍ତି। ଆଉ ମଧ୍ୟ ତୁମେ ଜାଣିଥିବ ମହାତ୍ମା ଗାନ୍ଧୀଙ୍କ କଥା। ସେ ସବୁବେଳେ ସମୟକୁ ତା'ର ସଦୁପଯୋଗ କରୁଥିଲେ। APJ Abdul କଲାମଙ୍କ ନାଁ ଶୁଣିଥିବ, ମିସାଇଲ୍ ମ୍ୟାନ୍ ନାମରେ ମଧ୍ୟ ସେ ପରିଚିତ, ଆମର ରାଷ୍ଟ୍ରପତି ମଧ୍ୟ ଥିଲେ। ତ ଏମିତି ବହୁତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସମୟକୁ ଠିକ୍ ଭାବରେ ପାଳନ କରୁଥିଲେ। ତାହେଲେ ପଢ଼ିବା ସମୟାନୁବର୍ତ୍ତିତା। ଏଥିରେ କ'ଣ ଅଛି ଦେଖିବା। ପ୍ରଥମେ ଥରେ ରିଡ଼ିଂ କରିଦେବା। ଅୟଂ ବିଷୟଃ ଡାକ୍ତର କୁମାରଚନ୍ଦ୍ର ମିଶ୍ରେଣ ରଚିତଃ। ଇଦାନୀନ୍ତନ ସମାଜେ ଜନେଷୁ ସମୟାନୁବର୍ତ୍ତିତାୟାः ନିତରାम् ଅଭାବः ଦୃଶ୍ୟତେ। ସମୟାନୁବର୍ତ୍ତିତା କସ୍ୟଚିत् ପ୍ରତିଷ୍ଠିତଜନସ୍ୟ ମହାନ୍ ଗୁଣः। ଛାତ୍ରାଣାं ସ୍ୱଭାବପରିବର୍ତ୍ତନାୟ ଅୟଂ ବିଷୟଃ ପୁସ୍ତକେସ୍ମିନ୍ ପ୍ରଦତ୍ତଃ। ଅୟଂ ବିଷୟଃ, ଏହି ବିଷୟଟି ଡାକ୍ତର କୁମାରଚନ୍ଦ୍ର ମିଶ୍ରେଣ ରଚିତ, ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ, ବର୍ତ୍ତମାନର ସମାଜରେ, ଜନେଷୁ ଲୋକମାନଙ୍କ ମଧ୍ୟରେ, ସମୟାନୁବର୍ତ୍ତିତାୟାः ସମୟାନୁବର୍ତ୍ତିତାର, ନିତରାମ ଅଭାବ ଦୃଶ୍ୟତେ, ଅତିଶୟ ଅଭାବ ପରିଲକ୍ଷିତ ହେଉଛି। ମାନେ ବର୍ତ୍ତମାନର ସମାଜରେ ଲୋକମାନଙ୍କ ମଧ୍ୟରେ ସମୟାନୁବର୍ତ୍ତିତାର ଅତିଶୟ ଅଭାବ ଦେଖାଯାଉଛି। କେହି ସମୟକୁ ଠିକ୍ ଭାବରେ ସଦୁପଯୋଗ କରୁନାହାନ୍ତି। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣଃ। ସମୟାନୁବର୍ତ୍ତିତା କୌଣସି ପ୍ରତିଷ୍ଠିତ ଲୋକର ମହାନ ଗୁଣ। ଆମେ ଏମିତି ଅନେକ ଲୋକଙ୍କୁ ଦେଖିଥିବା ଯେଉଁମାନେ ସଫଳତାର ଶୀର୍ଷ ସୋପାନରେ ପହଞ୍ଚିଛନ୍ତି ଏବଂ ତାଙ୍କ ସଫଳତାର ରହସ୍ୟ କ'ଣ? ସେମାନେ ସମୟର ସଦୁପଯୋଗ କରିଥାନ୍ତି, ସେଥିପାଇଁ ସେମାନେ ସଫଳତା ପାଇଛନ୍ତି। ତେଣୁକରି ସେହି ପ୍ରତିଷ୍ଠିତ ଜନମାନଙ୍କର ମହାନ ଗୁଣ କ'ଣ ଅଟେ? ସମୟାନୁବର୍ତ୍ତିତା। ଛାତ୍ରାଣାಂ ସ୍ୱଭାବ ପରିବର୍ତ୍ତନାୟ ଅୟଂ ବିଷୟ ପୁସ୍ତକେସ୍ମିନ୍ ପ୍ରଦତ୍ତଃ। ଛାତ୍ରମାନଙ୍କର ସ୍ୱଭାବ ପରିବର୍ତ୍ତନ ପାଇଁ ଏହି ବିଷୟଟି ଏହି ପୁସ୍ତକରେ ଦେଇଛି। ମାଧବ ଗ୍ରାମ ବିଦ୍ୟାଳये ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛत्। एकस्मिन् आवासिक विद्यालये नामोल्लेखमकरोत्। पिता विद्यालयस्य छात्रावासे स्थातुं व्यवस्थां कृत्वा सर्वाणि साधनानि तस्मै दत्तवान्। ଏହାର ଅର୍ଥକୁ ବୁଝିନେବା। ମାଧବ ଗ୍ରାମ ବିଦ୍ୟାଳୟ ପାଠಂ ସମାପ୍ୟ, ମାଧବ ଗାଁ ବିଦ୍ୟାଳୟରେ ପାଠ ସମାପନ କରି ବା ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟ ଅଗଚ୍ଛତ୍, ଉଚ୍ଚ ବିଦ୍ୟାଳୟକୁ ଗଲା ବା ହାଇସ୍କୁଲକୁ ଗଲା। ଏକସ୍ମିନ୍ ଆବାସିକ ବିଦ୍ୟାଳୟ ନାମୋଲ୍ଲେଖମ ଅକରୋତ୍, କୌଣସି ଏକ ଆବାସିକ ବିଦ୍ୟାଳୟରେ, ମାନେ ଯେଉଁଠାରେ ଛାତ୍ରାବାସ ଥାଏ, ହଷ୍ଟେଲ ଥାଏ, ସେହିପରି ବିଦ୍ୟାଳୟରେ ନାଁ ଲେଖାଇଲା। ପିତା ବିଦ୍ୟାଳୟସ୍ୟ ଛାତ୍ରାବାସେ ସ୍ଥାତୁं ବ୍ୟବସ୍ଥାं କୃତ୍वा, ପିତା ବିଦ୍ୟାଳୟର ଛାତ୍ରାବାସରେ ରହିବା ପାଇଁ ବ୍ୟବସ୍ଥାं କୃତ୍वा ବ୍ୟବସ୍ଥା କରି ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ, ସମସ୍ତ ଆବଶ୍ୟକ ଦ୍ରବ୍ୟ ବା ଉପକରଣ ତାକୁ ଦେଲେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ, ସକାରଣ ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ଦେଖିନେବା। ମୁଁ କହୁଥିବା ସମୟରେ ଯେଉଁଗୁଡ଼ିକ ତୁମକୁ କଠିନ ଭଳି ଲାଗିବ, ସେଗୁଡ଼ିକ ତୁମେମାନେ ନୋଟ୍ କରିନେବ। ମାଧବ ଗ୍ରାମ ବିଦ୍ୟାଳୟ ପାଠମ ସମାପ୍ୟ, ଏଠାରେ ସମାପ୍ୟ ମାନେ କ'ଣ? ଶେଷ କରି। ଏକସ୍ମିନ୍ କୌଣସି ଏକ, ଅକରୋତ ମାନେ କରିଥିଲେ।
ସ୍ଥାତୁମ୍ ରଖିବାକୁ, କୃତ୍ୱା କରି, ସର୍ବାଣି ସମସ୍ତ, ସାଧନାନି ଆବଶ୍ୟକ ଦ୍ରବ୍ୟ, ତସ୍ମୈ ଦତ୍ତବାନ ତାକୁ, ଦତ୍ତବାନ ମାନେ ଦେଇଥିଲେ, ଦେଇଥିଲେ ବା ଦେଲେ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ମାଧବ କ'ଣ ହେବ? କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା। ବିଦ୍ୟାଳୟ, ବିଦ୍ୟାଳୟରେ ଅଧିକରଣେ ସପ୍ତମୀ। ପିତା କର୍ତ୍ତରୀ ପ୍ରଥମା, ବିଦ୍ୟାଳୟସ୍ୟ ଶେଷେ ଷଷ୍ଠୀ। ଛାତ୍ରାବାସେ, ଛାତ୍ରାବାସରେ ରେ ଅଧିକରଣେ ସପ୍ତମୀ। ତାପରେ ତସ୍ମୈ, ତସ୍ମୈ କ'ଣ ହେବ? ତସ୍ମୈ ଦତ୍ତବାନ ତାକୁ ଦେଲେ, ଯାହାକୁ ଦିଆଯାଏ କ'ଣ ହୋଇଥାଏ? ସମ୍ପ୍ରଦାନେ ଚତୁର୍ଥୀ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଦେଖିବା। ଉଚ୍ଚ ବିଦ୍ୟାଳୟମ ଅଗଚ୍ଛତ୍, ଉଚ୍ଚ ବିଦ୍ୟାଳୟମ ଯୁକ୍ତ ଅଗଚ୍ଛତ୍, ଉଚ୍ଚ ବିଦ୍ୟାଳୟମ ଅଗଚ୍ଛତ୍। ନାମୋଲ୍ଲେଖମ ଅକରୋତ୍, ନାମ ଯୁକ୍ତ ଉଲ୍ଲେଖମ ଯୁକ୍ତ ଅକରୋତ୍, ନାମୋଲ୍ଲେଖମ ଅକରୋତ୍। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦକୁ ଦେଖିବା। ବିଦ୍ୟାଳୟସ୍ୟ ପ୍ରଥମ ଦିବସः। ପୂର୍ବସ୍ୟାं ରାತ್ರौ ସୂଚନାं ପ୍ରାପ୍ତବାନ୍ ନବବାଦନେ କକ୍ଷାରମ୍ଭः। ମାଧବः ବିଦ୍ୟାଳୟं ଗନ୍ତୁं यदा ସଜ୍ଜୀଭବତି ତଦା ନବବାଦନମଭବत्। ଅନନ୍ତରं ସः ମନ୍ଦं ମନ୍ଦं ବିଦ୍ୟାଳୟମଗଚ୍ଛत्। यावदसौ कक्षा समीपम् अगच्छत् तावत् सर्वे छात्राः कक्षायाम् उपस्थिताः आसन्। पाठस्यारम्भः अपि अभवत्। शिक्षकः तस्मै कक्षायाम् उपवेष्टुम् अनुमतिं प्राददात्, परन्तु अवदत्, भो छात्रः, भवान् यथाकालम् आगच्छतु। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ବିଦ୍ୟାଳୟସ୍ୟ ପ୍ରଥମ ଦିବସ, ବିଦ୍ୟାଳୟର ପ୍ରଥମ ଦିନ। ପୂର୍ବସ୍ୟାಂ ରାତ୍ରୌ ସୂଚନାं ପ୍ରାପ୍ତବାନ, ପୂର୍ବ ରାତିରେ ସୂଚନା ପାଇଥିଲା। ନବବାଦନେ କକ୍ଷାରମ୍ଭ, 9ଟାରେ ଶ୍ରେଣୀ ଆରମ୍ଭ ହେବ, ପାଠପଢ଼ା ଆରମ୍ଭ ହେବ। ମାଧବ ବିଦ୍ୟାଳୟं ଗନ୍ତୁं ଯଦା ସଜ୍ଜୀଭବତି, ମାଧବ ବିଦ୍ୟାଳୟକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା, ତଦା ନବବାଦନମ୍ ଅଭବତ୍, ସେତେବେଳେ 9ଟା ବାଜି ଯାଇଥିଲା। ଅନନ୍ତରಂ ସହ ମନ୍ଦಂ ମନ୍ଦಂ ବିଦ୍ୟାଳୟମ୍ ଅଗଚ୍ଛତ୍, ଏହାପରେ ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ୟାବଦସୌ କକ୍ଷା ସମୀପମ୍ ଅଗଚ୍ଛତ୍, ଯେତେବେଳେ ସେ ଶ୍ରେଣୀକକ୍ଷ ନିକଟକୁ ପହଞ୍ଚିଲା, ତାବତ୍ ସର୍ବେ ଛାତ୍ରାଃ କକ୍ଷାୟାମ୍ ଉପସ୍ଥିତାଃ ଆସନ୍, ସେତେବେଳେ ସମସ୍ତ ଛାତ୍ରମାନେ ଶ୍ରେଣୀକକ୍ଷରେ ଉପସ୍ଥିତ ଥିଲେ। ପାଠସ୍ୟାରମ୍ଭ ଅପି ଅଭବତ୍, ଏବଂ ପାଠର ଆରମ୍ଭ ମଧ୍ୟ ହୋଇଯାଇଥିଲା। ଶିକ୍ଷକः ତସ୍ମୈ କକ୍ଷାୟାମ୍ ଉପବେଷ୍ଟୁମ୍ ଅନୁମତିं ପ୍ରାଦଦାତ୍, ଶିକ୍ଷକ ତାକୁ ଶ୍ରେଣୀକକ୍ଷରେ ଉପବେଷ୍ଟୁମ୍ ବସିବା ପାଇଁ ଅନୁମତି ପ୍ରାଦଦାତ୍ ଦେଇଥିଲେ। ଶିକ୍ଷକ ତାକୁ ଶ୍ରେଣୀକକ୍ଷରେ ବସିବା ପାଇଁ ଅନୁମତି ଦେଇଥିଲେ। ପରନ୍ତୁ ଅବଦତ୍, କିନ୍ତୁ କହିଲେ, ଭୋ ଛାତ୍ର, ହେ ଛାତ୍ର, ଭବାନ ଯଥାକାଲମାଗଚ୍ଛତୁ, ତୁମେ ଠିକ୍ ସମୟରେ ଆସ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ, ସକାରଣ ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ଦେଖିନେବା। ତୁମ ନବମ ଶ୍ରେଣୀ ପରୀକ୍ଷାରେ ଶବ୍ଦମାନଙ୍କର ଅର୍ଥ ପଡ଼ିଥାଏ, ତେଣୁ ସେଗୁଡ଼ିକ ତୁମେମାନେ ଧ୍ୟାନ ଦେବ ଏବଂ ମୁଁ କହୁଥିବା ସମୟରେ ଯେଉଁଗୁଡ଼ିକ ତୁମକୁ କଠିନ ଭଳି ଲାଗିବ ସେଗୁଡ଼ିକ ତୁମେମାନେ ନୋଟ୍ କରିଦେଉଥିବ। ତାହେଲେ ଦେଖିବା ଶବ୍ଦାର୍ଥ। ପ୍ରାପ୍ତବାନ ପାଇଲା, ଗନ୍ତୁମ୍ ଯିବା ପାଇଁ, ଯଦା ମାନେ ଯେତେବେଳେ, ସଜ୍ଜୀ ଭବତି ପ୍ରସ୍ତୁତ ହେଲା, ତଦା ସେତେବେଳେ, ଅନନ୍ତରମ ଏହାପରେ, ମନ୍ଦମ ମନ୍ଦମ ଧୀରେ ଧୀରେ, ୟାବତ୍ ଅସୌ ଯାବତ୍ ଯୁକ୍ତ ଅସୌ ହୁଏ, ଯେତେବେଳେ, ଅସୌ ମାନେ ସେ, ସମୀପମ ମାନେ ନିକଟକୁ, ତାବତ୍ ସେତେବେଳେ, ସର୍ବେ ସମସ୍ତେ, ଆସନ ଥିଲେ, ଅପି ମାନେ ମଧ୍ୟ, ତସ୍ମୈ ତାହାକୁ, ପ୍ରାଦଦାତ୍ ଦେଲେ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ବିଦ୍ୟାଳୟସ୍ୟ ବିଦ୍ୟାଳୟର କ'ଣ ହେବ? ଶେଷେ ଷଷ୍ଠୀ। ରାତ୍ରୌ ରାତିରେ ଅଧିକରଣେ ସପ୍ତମୀ। ମାଧବ କ'ଣ ହେବ? କର୍ତ୍ତରୀ ପ୍ରଥମା। ବିଦ୍ୟାଳୟମ କର୍ମଣି ଦ୍ୱିତୀୟା। ତାପରେ ଛାତ୍ରାଃ କର୍ତ୍ତରି ପ୍ରଥମା। ଛାତ୍ର ଛାତ୍ର ଛାତ୍ରା ହୁଏ, ପ୍ରଥମା ବିଭକ୍ତି ଅଛି, କର୍ତ୍ତରି ପ୍ରଥମା। ଶିକ୍ଷକ କର୍ତ୍ତରି ପ୍ରଥମା। ଭୋ ଛାତ୍ର ସମ୍ବୋଧନ ଚିହ୍ନ ଅଛି, କ'ଣ ହେବ? ସମ୍ବୋଧନେ ପ୍ରଥମା। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ନବବାଦନମ୍ ଅଭବତ୍, ନବବାଦନମ୍ ଯୁକ୍ତ ଅଭବତ୍, ନବବାଦନମ୍ ଅଭବତ୍। ବିଦ୍ୟାଳୟମ୍ ଅଗଚ୍ଛତ୍, ବିଦ୍ୟାଳୟମ୍ ଯୁକ୍ତ ଅଗଚ୍ଛତ୍। ଯାବତ୍ असौ, ଯାବତ୍ ଯୁକ୍ତ असौ। କକ୍ଷା ସମୀପମ୍ ଅଗଚ୍ଛତ୍, କକ୍ଷା ସମୀପಂ ଯୁକ୍ତ ଅଗଚ୍ଛତ୍। କକ୍ଷାୟାମ୍ ଉପସ୍ଥିତଃ, କକ୍ଷାୟାं ଯୁକ୍ତ ଉପସ୍ଥିତାଃ। ପାଠସ୍ୟାରମ୍ଭ କ'ଣ ହେବ? ପାଠସ୍ୟ ଯୁକ୍ତ ଆରମ୍ଭ। ପ୍ରାଦଦାତ୍, ପ୍ରଯୁକ୍ତ ଅଦଦାତ୍, ପ୍ରାଦଦାତ୍। ଯଥାକାଲମ୍ ଆଗଚ୍ଛତୁ, ଯଥାକାଲಂ ଯୁକ୍ତ ଆଗଚ୍ଛତୁ। ତାହେଲେ ବର୍ତ୍ତମାନ ତାର ପରବର୍ତ୍ତୀ ଅନୁଚ୍ଛେଦକୁ ଦେଖିବା। ଅପରେଦ୍ୟୁଃ ଯଥା ସମୟं କକ୍ଷାं ପ୍ରାପ୍ତୁମ୍ असौ ଚେଷ୍ଟାମକରୋत्। ତଥାପି କେନାପି କାରଣେନ ବିଳମ୍ବୋ ଭବत्। ସ ପୁନଶ୍ଚ ଦଶନିମେଷ ବିଳମ୍ବେନ କକ୍ଷାମାଗଚ୍ଛत्। ଶିକ୍ଷକः ପୁନରପି ଅବଦत्, ବତ୍ସ, ଭବାନ୍ ଯଥାକାलं ନାଗଚ୍ଛତି ଇତି ମହଦ୍ ଦୁଃଖम्। ତାହେଲେ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅପରେଦ୍ୟୁଃ ଅପର ଦିନ, ଯଥା ସମୟಂ କକ୍ଷ୍ୟାं ପ୍ରାପ୍ତୁମ୍ असौ ଚେଷ୍ଟାମ୍ ଅକରୋत्। ଯଥା ସମୟಂ ଠିକ୍ ସମୟରେ ଶ୍ରେଣୀକକ୍ଷକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କଲା। ତଥାପି କେନାପି କାରଣ, ତଥାପି କେନାପି କାରଣେନ କୌଣସି କାରଣ ହେତୁ, ବିଳମ୍ବୋ ଭବତ୍ ବିଳମ୍ବ ହୋଇଗଲା। ସ ପୁନଶ୍ଚ ସେ ପୁଣି 10 ନିମେଷ ବିଳମ୍ବେନ କକ୍ଷ୍ୟାମ୍ ଆଗଚ୍ଛତ୍, 10 ମିନିଟ୍ ବିଳମ୍ବରେ ଶ୍ରେଣୀକକ୍ଷକୁ ଆସିଲା। ଶିକ୍ଷକ ପୁନରପି ଅବଦତ୍, ଶିକ୍ଷକ ପୁଣି ଥରେ କହିଲେ, ବତ୍ସ ହେ ପୁତ୍ର ବା ହେ ଶିଷ୍ୟ, ଭବାନ୍ ଯଥାକାଲಂ ନାଗଚ୍ଛତି, ତୁମେ ଠିକ୍ ସମୟରେ ଆସୁନାହଁ, ଇତି ମହତ୍ ଦୁଃଖମ୍, ଏହା ଗୋଟିଏ ବଡ଼ ଦୁଃଖକର ବିଷୟ, ଦୁଃଖର ବିଷୟ ଅଟେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ ଦେଖିବା, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି। ଅପରେଦ୍ୟୁଃ ମାନେ କ'ଣ? ଅପର ଦିନ। ଅସୌ ମାନେ ସେ, ପ୍ରାପ୍ତୁମ୍, ପ୍ରାପ୍ତୁମ୍ ମାନେ ଏଠାରେ ପହଞ୍ଚିବା ଅର୍ଥରେ ବୁଝାଉଛି। କେନାପି କାରଣେନ, କେନାପି କୌଣସି, ପୁନଶ୍ଚ ପୁନଃ ମାନେ ପୁଣି, ଚ ମାନେ ଏବଂ, ଅବଦତ୍ କହିଲେ, ନାଗଚ୍ଛତି ଆସୁନାହଁ, ନ ଯୁକ୍ତ ଆଗଚ୍ଛତି ହୁଏ। ବର୍ତ୍ତମାନ ସକାରଣ ବିଭକ୍ତି ଦେଖିବା। ସ କ'ଣ ହେବ? କର୍ତ୍ତରି ପ୍ରଥମ। ଶିକ୍ଷକ କର୍ତ୍ତରି ପ୍ରଥମା। ବତ୍ସ ସମ୍ବୋଧନେ ପ୍ରଥମା। ସନ୍ଧି ବିଚ୍ଛେଦ ଦେଖିନେବା। ପ୍ରାପ୍ତୁମ୍ असौ, ପ୍ରାପ୍ତୁମ୍ ଯୁକ୍ତ असौ। ଚେଷ୍ଟାମ୍ ଅକରୋत्, ଚେଷ୍ଟାಂ ଯୁକ୍ତ ଅକରୋत्। ତଥାପି ତଥା ଯୁକ୍ତ ଅପି। କେନାପି କେନ ଯୁକ୍ତ ଅପି। ବିଳମ୍ବୋ ଭବତ୍, ବିଳମ୍ବଃ ଯୁକ୍ତ ଅଭବତ୍, ବିଳମ୍ବୋ ଭବତ୍। ପୁନଶ୍ଚ ପୁନଃ ଯୁକ୍ତ ଚ। 10 ନିମେଷ ବିଳମ୍ବେନ କକ୍ଷ୍ୟାମ୍ ଆଗଚ୍ଛତ୍, କକ୍ଷ୍ୟାಂ ଯୁକ୍ତ ଆଗଚ୍ଛତ୍। ପୁନରପି ପୁନଃ ଯୁକ୍ତ ଅପି। ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜି ଯାହା କିଛି ପଢ଼ା ହେଲା ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଜି ତାହେଲେ ଏତିକିରେ ରଖିବା। ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଏହାକୁ ପଢ଼ି ଉପକୃତ ହୋଇପାରିବେ। ତେଣୁ ରଖିବା, ଧନ୍ୟବାଦ।